ଭୁବନେଶ୍ୱରରେ ଆଜିଠୁ 3 ଦିନିଆ ଡିଜିପି ସମ୍ମିଳନୀ। ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଏନ୍ଏସ୍ଏ ଅଜିତ ଡୋଭାଲ। 3 ଦିନ ଧରି ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ହେବ ଆଲୋଚନା। ଯୋଗଦେବେ ସମସ୍ତ ରାଜ୍ୟର ଡିଜି, ଆଇଜିପି, ବିଭିନ୍ନ ସୁରକ୍ଷା ବଳର ମୁଖ୍ୟ। ଆସୁଛନ୍ତି ନରେନ୍ଦ୍ର ମୋଦି ଓ ଅମିତ ଶାହା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନୂଆ ସରକାରର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସରକାରଙ୍କ 150 ଦିନ ପ୍ରଦର୍ଶନ ରିପୋର୍ଟର କରିବେ ତର୍ଜମା। ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ନେତାଙ୍କୁ ଦେବେ ମନ୍ତ୍ର। ଡିଜିପି ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ। ମୋଦି ଶାହା ଆସୁଥିବାରୁ ଦିନ 1ଟାରୁ ଟ୍ରାଫିକ୍ କଟକଣା। ଭୁବନେଶ୍ୱରରେ ହାଫ୍ ଡେ ସ୍କୁଲ। ସେପଟେ ବଦଳିଲା ମୋ ବସ୍ ରୁଟ୍। ଅନୁଗୁଳ ପାତ୍ରପଡ଼ା ଗାଁରେ ଗୁଳିମାଡ଼। ପୂର୍ବ ଶତ୍ରୁତାରୁ ଗାଁରେ ଫୁଟିଲା ଗୁଳି। ଜଣଙ୍କୁ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି। ବାଗଡିଆ ପୋଲିସର ଛାନଭିନ। ରାଜ୍ୟରେ ପୁଣି ଆଳୁ ସଙ୍କଟ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ 2 ଦିନ ହେଲା ଅଟକି ରହିଛି ଶହ ଶହ ଆଳୁ ଟ୍ରକ୍। ଦିଦିଙ୍କ ତାଗିଦ ପରେ ବ୍ୟାରିକେଡ୍ ଏବଂ ସିସିଟିଭି ଲଗାଇ ଜଗିଛନ୍ତି ପଶ୍ଚିମବଙ୍ଗ ପୋଲିସ। ପୁଣି ଅଲୋଡ଼ା ଶିଶୁକନ୍ୟା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ମହାରାଜା ସିନେମା ହଲ୍ ନିକଟ ରାସ୍ତାକଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ବିଳମ୍ବିତ ରାତିରେ କିଏ ଛାଡ଼ି ଦେଇଥିବା ସନ୍ଦେହ। ଶହୀଦନଗର ପୋଲିସର ତନାଘନା। ଏବଂ ଧାନ ଅମଳ ସମୟରେ ଚାଷୀଙ୍କର ଚିନ୍ତା ପାଲଟିଛି ବର୍ଷା। ପାଚିଲା ଧାନକୁ ତରତର ହୋଇ ସାଇତି ରଖୁଛନ୍ତି ଚାଷୀ। ବିଲରେ ଗଦାମାରି ପଲିଥିନ୍ ଘୋଡ଼ାଇ ରଖୁଛନ୍ତି ସୋର ଅଞ୍ଚଳର ଚାଷୀକୂଳ।